ପହଲଗାଁଓ ଆକ୍ରମଣ ପରେ ଆକ୍ସନ ମୋଡକୁ ଆସିଛି ସେନା। ଜାମ୍ମୁ କାଶ୍ମୀରରେ ଜାରି ରହିଛି ବଡ଼ ଧରଣର ଅପରେସନ। ଆତଙ୍କବାଦୀଙ୍କ ସହ ଲିଙ୍କ ଅଭିଯୋଗରେ ୨ ଜଣଙ୍କୁ ଉଠାଇ ନେଇଛନ୍ତି ଯବାନ। କୁଲଗାମ ଠୋକରପଡ଼ା ଅଞ୍ଚଳରୁ ୨ ଜଣଙ୍କୁ ଠାବ କରାଯାଇଛି। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସନ୍ଦେହ କରାଯାଇ ୨ ଜଣଙ୍କୁ କାବୁ କରିଛନ୍ତି ଯବାନ। ଇଏ ଯବାନଙ୍କର ବଡ଼ ଧରଣର ବର୍ତ୍ତମାନ ଅପରେସନ ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରରେ ଜାରି ରହିଛି ବଡ଼ ଧରଣର ଅପରେସନ। ଆତଙ୍କବାଦୀଙ୍କ ସହ ଲିଙ୍କ ଅଭିଯୋଗରେ ୨ ଜଣଙ୍କୁ ଉଠାଇ ନେଇଛନ୍ତି ଯବାନ। ପହଲଗାଁଓ ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭାବେ ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ କରାଯାଉଛି। ଯେଉଁଠି ସନ୍ଦେହ ହେଉଛି, ସେ ସ୍ଥଳକୁ ସେନା ଘେରାବନ୍ଦୀ କରୁଛି ଏବଂ ଯେଉଁ ଲୋକଙ୍କ ଉପରେ ସନ୍ଦେହ କରାଯାଉଛି, ତାଙ୍କୁ ସିଧାସଳଖ ଉଠାଇ ଆଣି ପଚରା ଉଚରା କରାଯାଉଛି। ବର୍ତ୍ତମାନ ଆତଙ୍କୀଙ୍କ ସହ ଲିଙ୍କ ଥିବା ସନ୍ଦେହ କରି ୨ ଜଣ ଯୁବକଙ୍କୁ ସେନା ଉଠାଇ ଆଣିଛି ଏବଂ ତାଙ୍କୁ ପଚରା ଉଚରା ବର୍ତ୍ତମାନ ଜାରି ରଖିଛି। କୁଲଗାମ ଠୋକରପଡ଼ା ଅଞ୍ଚଳର ୨ ଜଣ ଯୁବକଙ୍କୁ ଠାବ କରାଯାଇଛି। ଆତଙ୍କବାଦୀଙ୍କ ସହ ଲିଙ୍କ ଥିବା ସନ୍ଦେହ କରି ୨ ଜଣଙ୍କୁ କାବୁ କରିଛନ୍ତି ଭାରତୀୟ ଯବାନ। ପହଲଗାଁଓ ଆକ୍ରମଣ ପରେ ସମ୍ପୂର୍ଣ୍ଣ ଭାବେ ଆକ୍ସନ ମୋଡକୁ ଆସିଛି ସେନା। ଲୋକଙ୍କର ଘର ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ସନ୍ଦେହୀ ରହିଛନ୍ତି, ଯାହା ଉପରେ ସନ୍ଦେହ ଜାତ ହୋଇଛି, ସେମାନଙ୍କ ଘରେ ମଧ୍ୟ ସେନା ପଶି ଯାଞ୍ଚ କରୁଛି ଏବଂ ଯେଉଁ ବ୍ୟକ୍ତିଙ୍କ ଉପରେ ସନ୍ଦେହ ହେଉଛି, ତାଙ୍କୁ ସିଧାସଳଖ ଭାରତୀୟ ସେନା ଉଠାଇ ଆଣୁଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଇଏ ସେନାର ବଡ଼ ଧରଣର ଆକ୍ସନ ଦେଖିବାକୁ ମିଳୁଛି। କେବଳ ଆତଙ୍କବାଦୀ ନୁହେଁ, ଯେଉଁ ସିଭିଲିଆନ୍ସ ମାନେ ରହିଛନ୍ତି, ଯାହାଙ୍କର ଆତଙ୍କବାଦୀଙ୍କ ସହିତ ସଂଯୋଗ ଅଛି ବୋଲି, ସମ୍ପର୍କ ଅଛି ବୋଲି ସନ୍ଦେହ କରାଯାଉଛି, ତାଙ୍କୁ ମଧ୍ୟ ସେନା ନିଜ ସ୍କାନରକୁ ଆଣୁଛି। ଡକ୍ଟର ମିଶ୍ର।
ଏଇଟା ହିଁ ତ ହବା ଉଚିତ। ଆଉ ମୁଁ ଯୋଉ human intelligence and technical intelligence କଥା କୁହେ ଯେ ଆମର ଦରକାର in order to prepare well against terrorist activities, ଏଇଟା ହିଁ ସବୁବେଳେ ରେଗୁଲାରଲି ହବା ଉଚିତ ଥିଲା, ଯେତେ ବି ଅଛନ୍ତି ସସ୍ପେକ୍ଟେଡ ପର୍ସନ। କାରଣ ଏଇ ଯୋଉ terrorist activities without sleeper cells in the locality possible ନୁହେଁ। ତେଣୁ ସେମାନେ ଯୋଉ local cells, sleeper cells operate କରନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା through intelligence is the prime task. ତେଣୁ ବର୍ତ୍ତମାନ ସେଇଟା କରାଯାଉଛି। It should have been done regularly. ଯୋଉ କମ୍ପ୍ଲେସେନ୍ସିଟା ଟିକେ କ୍ରିପ୍ ଇନ୍ କରିଗଲା ଇଣ୍ଡିଆନ ଏଷ୍ଟାବ୍ଲିଶମେଣ୍ଟରେ କି କାଶ୍ମୀରରେ ଆମେ ଟେରରିଜମ ସାରି ଦେଇଛୁ, that was more of a political rhetoric. ତେଣୁ ସେଇଟାକୁ ସିକ୍ୟୁରିଟି ଏଜେନ୍ସି ସିରିୟସଲି ନେଇଗଲେ ଆଣ୍ଡ ବିଲିଭ that କି ଆକ୍ଚୁଆଲି କାଶ୍ମୀରରେ ଟେରରିଷ୍ଟ ସରିଯାଇଛି, which is not a fact. ତେଣୁ ଏଇଭଳି ମନିଟରିଂ, ଏଇଭଳି intelligence gathering should be regular and more frequent so that we prevent such attacks. କାରଣ ପରେ ଯେତେ ଯାହା କଲେ ବି those will be reprisals, they will not be preventive. ତେଣୁ this is a good move, but this should be done on a much regular basis.
ନିଶ୍ଚିତ ଭାବେ ଏଠି ସିଭିଲିଆନ ମାନଙ୍କୁ ସ୍କାନରକୁ ନିଆଯାଉଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ସମାଧାନର ପ୍ରକ୍ରିୟା ଆମେ କହିପାରିବା, ଡକ୍ଟର ମିଶ୍ର? କାରଣ ସିଭିଲିଆନ ମାନଙ୍କୁ ଯେତେବେଳେ ସ୍କାନରକୁ ନିଆଯାଉଛି, ଯେଉଁମାନେ ଆତଙ୍କବାଦୀଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଧରା ପଡ଼ିବେ। ଏଣୁ ଏଠି ଗୋଟିଏ ବଡ଼ ଲିଙ୍କ ବାହାରିବ ବୋଲି ଆମେ କହିପାରିବା, ଡକ୍ଟର ମିଶ୍ର?
ଲିଙ୍କ ତ ସବୁବେଳେ ବାହାରିବ, କିନ୍ତୁ ଜିନିଷଟା ହଉଛି ୟା ଭିତରେ ଗୋଟେ ଭାରି ସେନ୍ସିଟିଭ ଜିନିଷ ଅଛି ଯେ ଆପଣ ଯେତେବେଳେ ଏଇ ଲୋକମାନଙ୍କୁ ଠାବ କରିବେ କି ଯୋଉମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ଟେରରିଷ୍ଟ ମାନଙ୍କୁ, they would be mostly civilian. ତେଣୁ ତାଙ୍କୁ କେମିତି ଟ୍ରିଟ୍ କରିବେ, ଯୋଉମାନେ ଆକ୍ଚୁଆଲି ଲିଙ୍କ ତାଙ୍କୁ କେମିତି ସେପାରେଟ କରିବେ from those who are not linked, ଆଉ ଯୋଉମାନେ ଲିଙ୍କ ନୁହନ୍ତି ସେମାନଙ୍କୁ କେମିତି ଭଲ ଟ୍ରିଟମେଣ୍ଟ କରାଯିବ so that they do not develop an adverse mindset towards Indian military and they continue supporting Indian military. ତ ଏଇଟାକୁ ଭାରି ଡେଲିକେଟଲି କରିବା ପାଇଁ ପଡେ। This has to be done by keeping in mind the emotions of the local residents. This is a very tricky task, has to be done in a way that the local population doesn't go against the security establishment, rather cooperate.
ନିଶ୍ଚିତ ଭାବେ ଲୋକାଲ ଲୋକଙ୍କ ସାହାଯ୍ୟ ବିନା ଇଏ ସେନା ବର୍ତ୍ତମାନ ଲୋକାଲ ଲୋକଙ୍କର ସାହାଯ୍ୟ ନେଉଛି।